ବ୍ରିଟେନରେ କରୋନାର ମହାଲହର, ଦିନକରେ 1 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ। ସେପଟେ ଫ୍ରାନ୍ସରେ ବି ବଢୁଛି ସଂକ୍ରମଣ, 24 ଘଣ୍ଟାରେ 84,000ରୁ ଅଧିକ ଆକ୍ରାନ୍ତ। ଆଜି କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଥିବାରୁ ଠୋସ୍ ପଦକ୍ଷେପ ପାଇଁ ନେଇପାରନ୍ତି ନିଷ୍ପତ୍ତି। ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ବିଭିନ୍ନ ରାଜ୍ୟରେ ଫେରିଲା କଟକଣା। ଫାଇଜର କୋଭିଡ ଟାବଲେଟକୁ ମଞ୍ଜୁରୀ ପ୍ରଦାନ କଲା ଆମେରିକା। ଘରୋଇ ଚିକିତ୍ସା ପାଇଁ କୋଭିଡ ଟାବଲେଟ ବ୍ୟବହାର କରିବାକୁ ଅନୁମତି। 12 ବର୍ଷରୁ ଅଧିକ ସମସ୍ତେ ନେଇପାରିବେ ବଟିକା। ପଞ୍ଚାୟତ ନିର୍ବାଚନରେ ରହିବନି ଓବିସି ସଂରକ୍ଷଣ। ଆବଶ୍ୟକ ସର୍ତ୍ତାବଳୀ ପୂରଣ ହୋଇ ନଥିବାରୁ ଓବିସି ସଂରକ୍ଷଣ ପାଇଁ ରହିଛି ସୁପ୍ରିମକୋର୍ଟଙ୍କ ବାରଣ। ହାଇକୋର୍ଟଙ୍କ ରାୟ ପରେ ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର କରିବେ ରାଜ୍ୟ ସରକାର। ବିଜେପି କହିଲା, ରାଜ୍ୟବାସୀଙ୍କୁ ଠକିଛନ୍ତି ସରକାର। ଡାକ୍ତର ସୁମିତ ତପସ୍ୱିନୀ ପାରିବାରିକ ବିବାଦର ବାହାରୁନି ସମାଧାନ। ତଦନ୍ତ କରି ରିପୋର୍ଟ ଦେବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ରାଜଭବନରୁ ନିର୍ଦ୍ଦେଶ। ନ୍ୟାୟ ପାଇଁ ଗତ ମାସରେ ରାଜ୍ୟପାଳଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ତପସ୍ୱିନୀ। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ। ଆଜି 5ଟି ଜିଲ୍ଲାରେ ପ୍ରବଳ ଶୀତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରବଳ ଥଣ୍ଡାରେ ଶିମିଳିପାଳ ଅଭୟାରଣ୍ୟକୁ ଜଗୁଛନ୍ତି ବନ କର୍ମଚାରୀ। ବଲାଙ୍ଗୀରରେ ଥଣ୍ଡାରୁ ବର୍ତ୍ତିବା ପାଇଁ ସକାଳୁ ଜମୁଛି ଚା କଫି। ଏବଂ ରେଡିଓ ଚକୋଲେଟ୍ର ବଡ଼ଦିନ ସେଲିବ୍ରେସନ। ଭୁବନେଶ୍ୱର ଏସ୍ପ୍ଲାନେଡ୍ ୱାନ୍ ମଲ୍ରେ ଆୟୋଜନ ହେଲା ମିଠା ମିଠା ଖ୍ରୀଷ୍ଟମାସ ସିଜନ 5। ଯୋଗଦେଲେ ନାମୀଦାମୀ କଣ୍ଠଶିଳ୍ପୀ ଓ କଳାକାର। ଗ୍ରାହକଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ପରେ ଦିଆଗଲା ପୁରସ୍କାର।